ଠାକୁରମୁଣ୍ଡା, 4 ଛେଳି ଚୋରଙ୍କ ମଧ୍ୟରୁ 2 ଜଣଙ୍କୁ ଧରିଲେ ଲୋକେ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଛେଳି ଚୋରି କରି କାରରେ ନେଇଯାଉଥିବା ସମୟରେ ଲୋକମାନଙ୍କ ଦ୍ୱାରା ଧରା ପଡ଼ିଛନ୍ତି 2 ଜଣ ଛେଳି ଚୋର। ଅନ୍ୟ 2 ଜଣ ଖସି ପଳାଇଛନ୍ତି। ଠାକୁରମୁଣ୍ଡା ଥାନା ଅନ୍ତର୍ଗତ କେନ୍ଦୁଜିଆଣି ଗ୍ରାମ ପଞ୍ଚାୟତ ରୁଗୁଡ଼ି ସାହିରୁ ଚରୁଥିବା ଗୋଟିଏ ଛେଳି ଖାସିକୁ ଧରି ଏକ ଇଣ୍ଡିକା କାରରେ ନେବା ସମୟରେ ଲୋକମାନେ ଦେଖିଥିଲେ। କାରଟିରେ ଛେଳିକୁ ସେଠାରୁ ନେଇ ଆସୁଥିବା ବେଳେ ଲୋକେ ଅସନବଣୀ ଗ୍ରାମ ନିକଟରେ ରାସ୍ତାରେ ଗାଡ଼ି ଅଟକାଇବାରୁ କାର୍ ଛାଡ଼ି ଦୌଡ଼ିଥିଲେ। ତେବେ ଗ୍ରାମବାସୀ 2 ଜଣ ଛେଳି ଚୋରକୁ ଧରିବାକୁ ସକ୍ଷମ ହୋଇଥିଲା ବେଳେ ଅନ୍ୟ 2 ଜଣ ଖସି ଯାଇଛନ୍ତି। କାର୍ ଭିତରେ ଦୁଇଟି ଛେଳି ମୁହଁରେ ବ୍ଲାକ୍ ଟେପ୍ ଗୁଡ଼ାଇ ବନ୍ଧା ଅବସ୍ଥାରେ ଲୋକେ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପୋଲିସକୁ ଜିମା ଦେଇଥିଲେ।
ଚୋରକୁ ଧରିଲେ।
ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଶଳା ଚୋର କରବ, ଭଲ କାମ କରତେ ନାଇଁ ବେ।
ଭଲ କାମ କର, ଭଲ କାମ କର।
କାଲି ଭାଗ୍ୟ ଭଲ ଆମର ଛେଳି ଚୋର ନାଇଁ କରିଥିଲ। ହାଟ ବଦଳା ତମେ ଗୋରୁ।